ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ଏଥିସହିତ ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲିଆସୁଥିବା ବ୍ରିଟିଶ ନିୟମ। ଫଳରେ ପ୍ରାୟ 150 ବର୍ଷ ଧରି ସମଗ୍ର ଦେଶରେ ଲାଗୁ ହୋଇ ଆସିଥିବା ଇଂରେଜ ଅମଳର ଏହି ପୋଲିସ ଆଇନ ଆଜି ଇତିହାସ ପାଲଟିଛି। ତେବେ ନୂଆ ନିୟମ ଅନୁସାରେ ଦେଶରୁ ହଟିବ Criminal Procedure Code CrPC, Indian Penal Code IPC ଏବଂ ଏଭିଡେନ୍ସ ଆକ୍ଟ। ନୂଆ ଆଇନରେ ଏକ ଆଧୁନିକ ନ୍ୟାୟ ବ୍ୟବସ୍ଥା ଅଣାଯିବ, ଯେଉଁଥିରେ ଜିରୋ ଏଫଆଇଆର୍, ପୋଲିସ ଅଭିଯୋଗର ଅନଲାଇନ୍ ପଞ୍ଜୀକରଣ, ଏସ୍ଏମ୍ଏସ୍ ଭଳି ବୈଦ୍ୟୁତିକ ଗଣମାଧ୍ୟମରେ ସମନ ଏବଂ ସମସ୍ତ ଜଘନ୍ୟ ଅପରାଧ ପାଇଁ ଅପରାଧିକ ଦୃଶ୍ୟର ବାଧ୍ୟତାମୂଳକ ଭିଡିଓଗ୍ରାଫି ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବ। ସେହିପରି ନୂଆ ଅପରାଧିକ ଆଇନ ପ୍ରଥମେ ନାଗରିକ, ପ୍ରଥମେ ସମ୍ମାନ ଓ ପ୍ରଥମେ ନ୍ୟାୟ ଭାବରେ ପ୍ରସ୍ତୁତ କରାଯାଇଛି। ନୂଆ ଅପରାଧିକ ଆଇନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ଗୃହ ମନ୍ତ୍ରଣାଳୟ ପୋଲିସ, ଜେଲ୍, ପ୍ରସିକ୍ୟୁଟର, ନ୍ୟାୟିକ, ଫୋରେନ୍ସିକ୍ କର୍ମଚାରୀ ଓ ସାଧାରଣ ଜନତାଙ୍କ ସମେତ ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ ହୋଇଥିଲା। ଆଉ ଆଜିଠାରୁ ଆଇନ ଲାଗୁ ହେଉଥିବାରୁ ଏଥିପାଇଁ ସରକାର ବ୍ୟାପକ ପ୍ରସ୍ତୁତ କରିଛନ୍ତି। ତେବେ ଭାରତୀୟ ନ୍ୟାୟ ସଂହିତାରେ ପ୍ରଥମ ଏଫଆଇଆର୍ ଆଜି ସକାଳେ ଦିଲ୍ଲୀରେ ରୁଜୁ ହୋଇଛି। ଦିଲ୍ଲୀ କମଳା ମାର୍କେଟ ଥାନାରେ ଜଣେ ଭେଣ୍ଡର ବିରୋଧରେ ମାମଲା ହୋଇଛି, ଯାହାକି ଏକ ଫୁଟ୍ ଓଭରବ୍ରିଜ୍ ଅବରୋଧ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।